ମୁଁ ହେଉଛି ଲିପିକା ନାୟକ, ଆମ All Odisha Anganwadi Ladies Worker Association ନିଆଳି ଶାଖାର ସଭାନେତ୍ରୀ ଅଟେ।
କହିବେ କି ଆପଣ ଆଜି ନିଆଳି ସ୍ଥିତ ଯେଉଁ ସିଡିପିଓ କାର୍ଯ୍ୟାଳୟ ଅଛି, ଆପଣ ଆଜି ତାଙ୍କୁ ଧାରଣା ଦେଇଥିଲେ, ସ୍ଲୋଗାନ ଦେଇଥିଲେ, ଗୋଟେ ଶୋଭାଯାତ୍ରା ଆସିଥିଲା। ଏ ଶୋଭାଯାତ୍ରା ଆପଣ କାହିଁକି କରିଥିଲେ, ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ଦାବି ଥିଲା?
ଆମର ପ୍ରଥମ ଦାବି ଥିଲା ଆମକୁ ଗଭର୍ଣ୍ଣମେଣ୍ଟ ସରକାରୀ ମାନ୍ୟତା ଦେବ, ଯଦି ସମାନ କାମକୁ ସମାନ ମଜୁରୀ ଦେବ, ଆମର ପ୍ରଥମ ଦାବି। ତାପରେ ମିନି ଅଙ୍ଗନୱାଡ଼ି ୱାର୍କରକୁ ମେନ୍ ଅଙ୍ଗନୱାଡ଼ି କର୍ମୀ କରିବ। ତାପରେ ଏଇ ଯେଉଁ ଆଜିର ଡେଟ୍ ଦରମା ଦର ଦାମ ବୃଦ୍ଧି ପାଇଁ ଅଣ୍ଡା 5 ଟଙ୍କାରେ ମାର୍କେଟରେ ମିଳୁଛି, ଆମେ 8 ଟଙ୍କା କିଣୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ 5 ଟଙ୍କାରେ। ତେଣୁ ତା'ର ବି ମାନ ନିର୍ଦ୍ଧାରଣ କରିବେ। ତାପରେ 7000 ପେମେଣ୍ଟ 7500ରେ ଆଜିର ଯୁଗରେ କିଛି ବି ନୁହେଁ। ତେଣୁ ଆମ ପେଟ ଯେହେତୁ ପୁରୁନି, ଆମ ପେଟ ପୋଡ଼ିଗଲାଣି। ଆମେ 22 ବର୍ଷ ହେଲାଣି ବହୁତ ମାନେ ଅନ୍ୟାୟ ଅତ୍ୟାଚାର ସହି ସହିକି ଆସିଲାଣୁ। ତେଣୁ ବାଧ୍ୟ ହେଇକି ଆମ କର୍ମୀମାନେ ଆଜି ରାଜରାସ୍ତାକୁ ଉଠି, ଯେହେତୁ ଆମ ପେଟ ପୋଡ଼ିଯାଉଛି, ଆମ ପେଟ ପୁରୁନି, ତେଣୁ ଆମେ ରାଜରାସ୍ତାରେ ସେଥିପାଇଁ ବସିଛୁ। ଆଉ ଆମ ବ୍ଲକ ସାମ୍ନାରେ ସେତିକି ଆମର ନିଆଳି ବ୍ଲକ ସାମ୍ନାରେ ସିଡିପିଓଙ୍କ ଆଗରେ ଆମେ ଏଠି ବସିଥିଲୁ। ଆମର 230 ସେଣ୍ଟର ଚାବି ପଡ଼ିଛି, 230 ପିଲା ଆଉ ହେଲ୍ପର 180 ପିଲା, ଆମେ ସମସ୍ତେ ଆଜି ଏଇ ଧାରଣାରେ ଯୋଗ ଦେଇଛୁ। ଏହା ଅନିର୍ଦ୍ଦିଷ୍ଟ କାଳ ବସିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିଛି।
ମୁଁ Ranjita Singh, All Odisha Anganwadi Ladies Worker Association ନିଆଳି ଶାଖାର ସଭାପତି।
ଆପଣଙ୍କର ଆଜି ଯେଉଁ ଧାରଣା ଥିଲା, ବିକ୍ଷୋଭ ଥିଲା, କ'ଣ ଆପଣ ଡିମାଣ୍ଡ ଥିଲା, କ'ଣ ଆପଣ କେତେ ଦିନ ଏମିତି ବସିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଭୋକ ପେଟରେ ଘରେ ଶୋଇବା ଅପେକ୍ଷା ଏଠି ବସିଲେ କିଛି କ୍ଷତି ନାହିଁ।
କ'ଣ ଅସୁବିଧା ହେଉଛି?
ଆମକୁ ହଜାର ହଜାର ସଂଖ୍ୟାରେ କାମ କରେଇକି 7500 ଟଙ୍କାରେ ଆଉ କ'ଣ ଅଛି? 7500 ଟଙ୍କାରେ ନା ଆମେ ପରିବାର ଚଳେଇ ପାରୁଛୁ, ନା ଆମ ପିଲାମାନଙ୍କୁ ମଣିଷ କରିପାରୁଛୁ, ନା ଆମେ କିଛି କରିପାରୁଛୁ। ଅଣ୍ଡା ରେଟ୍ 8 ଟଙ୍କା ଥିଲାବେଳେ ଆମେ 5 ଟଙ୍କାରେ ଅଣ୍ଡା କିଣିପାରୁନୁ। ଡାଲି ରେଟ୍ 120 ଟଙ୍କା ଥିଲାବେଳେ ଆମେ 60 ଟଙ୍କାରେ କିଣୁଛୁ। ଆଉ ତେଲ ଯେତେବେଳେ 200 ଟଙ୍କା 220 ଟଙ୍କା ରହୁଛି, ଆମେ ସେତେବେଳେ 90 ଟଙ୍କାରେ କିଣୁଛୁ। ଏଇଟା ଅସମ୍ଭବ। ତା ଦେହରେ ଆମର ଡାଲି ପାଣିଆ ହେଇଗଲା, ପରିବା ହେଲାନି, ଅମୁକ ହେଲାନି, ସମୁକ ହେଲାନି, ଉପରସ୍ତରୀୟ କର୍ମଚାରୀଙ୍କ ଦ୍ୱାରା ଯାହା ଲାଞ୍ଛିତ ହେବା କଥା ହେଉଛୁ। ତାପରେ 12ଟା ଅଣ୍ଡା ମାନେ 12ଟା ଅଣ୍ଡା ଆମେ ଦେବୁ ପ୍ରତି 5 ଦିନ ଆମେ ଅଣ୍ଡା ଦେବା କଥା, କେବଳ ସୋମବାରକୁ ଛାଡ଼ିକି, ମାନେ ଆମେ ଦେବାକୁ ଦେବା ବାଧ୍ୟ। ଆପଣ ଚିନ୍ତା କରନ୍ତୁ ଆମେ କେଉଁଠୁ ଆଣିଦେବୁ ସେଇ 7500 ଟଙ୍କାରୁ? କାରଣ ଆଉ ତ ଆମ ପାଖରେ କିଛି ବିକଳ୍ପ ନାହିଁ ନା, ଅଲଗା କ'ଣ ଆମ ପାଖରେ ଫଣ୍ଡସ୍ ଅଛି ତ ଆମେ ତା ଦେହରେ କରିଦେବୁ, ସେଥିପାଇଁ ଗଲା। ତାପରେ ଆମର ୱାର୍କର ଗୁରାକୁ ବିଭିନ୍ନ କାର୍ଯ୍ୟରେ ସବୁ ବିଭିନ୍ନ ଡିପାର୍ଟମେଣ୍ଟରେ ଲଗେଇ ଦେଉଛନ୍ତି। ଆମେ ଯେତେବେଳେ ହଇରାଣ ହେଉଛୁ କିମ୍ବା ପବ୍ଲିକ ଦ୍ୱାରା ଆମେ ଯେତେବେଳେ ଲାଞ୍ଛିତ ହେଉଛୁ, ସେତେବେଳେ ଆମକୁ କେହି ସୁରକ୍ଷା ଦେଉନାହାନ୍ତି।
କ'ଣ ଦାବି କ'ଣ ରହୁଛି?
ଆମର ସରକାରୀ ମାନ୍ୟତା ଦିଆଯାଉ, ଆମକୁ ସୁରକ୍ଷା ଦିଆଯାଉ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ 18,000 ଆଉ ହେଲ୍ପରମାନଙ୍କୁ 9,000 ଟଙ୍କା ଦିଆଯାଉ, ମିନି ଅଙ୍ଗନବାଡ଼ି ଗୁଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି ସ୍ରୋତରେ ସାମିଲ କରାଯାଉ, ଆମକୁ ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରାଯାଉ। ଯେଉଁ ଆମର ଜଏଣ୍ଟ ଖାତାରେ ଯୁଗ୍ମ ପାସବହିରେ ରହୁଛି ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବରଙ୍କୁ ବାତିଲ କରିକି ଆମର ସୁପରଭାଇଜର ରୁହନ୍ତୁ କିମ୍ବା ଅନ୍ୟ ଯିଏ ରୁହନ୍ତୁ, ଆମର କିଛି ଅସୁବିଧା ନାହିଁ।